ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3554 ନୂଆ ସଂକ୍ରମିତ ଚିହ୍ନଟ, 47 ମୃତ, ପଜିଟିଭିଟି ହାର 5.17। ସେପଟେ ଦେଶରେ 50,000 ତଳେ ସଂକ୍ରମଣ, 48,698 ଆକ୍ରାନ୍ତ, 1183 ମୃତ। ପଜିଟିଭ ନେଗେଟିଭର ଖେଳରେ ଫସି ଯାଉଛନ୍ତି ସାଧାରଣ ଲୋକ। ନିଆଳି ସୁନିତା ଗାଁରେ କୋଭିଡ ପରୀକ୍ଷା ପରେ ଗର୍ଭବତୀ ମହିଳାଙ୍କ ରିପୋର୍ଟ ଆସିଲା ପଜିଟିଭ। 3 ଦିନ ପରେ ହସ୍ପିଟାଲରେ ରିପୋର୍ଟ ନେଗେଟିଭ। ମୋବାଇଲକୁ ଆସିଛି ପଜିଟିଭ ମେସେଜ, ଥାନାରେ କଲେ ଅଭିଯୋଗ। ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବା ସପକ୍ଷରେ ଆଇସିଏମ୍ଆର୍, ଏଯାଏଁ ନିଷ୍ପତ୍ତି କରିନାହାନ୍ତି କେନ୍ଦ୍ର ସରକାର। ସେପଟେ ବୟସ୍କ ଏବଂ ସ୍ୱାସ୍ଥ୍ୟ ସଙ୍କଟ ଥିବା ବ୍ୟକ୍ତିଙ୍କୁ ପ୍ରତିବର୍ଷ କୋଭିଡ ବୁଷ୍ଟର ଡୋଜ୍ ଦରକାର କହିଲା WHO. ରାଜ୍ୟର 7 ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନର ସଂରକ୍ଷଣ ଏବଂ ବଣ୍ଟନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜଣେ ବି କୋଭିଡ ରୋଗୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ରଖିଛନ୍ତି ସରକାର। 30 ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଆରମ୍ଭ ହେଲା କାମ। ବଲାଙ୍ଗୀର ରାଇସ୍ ମିଲ୍ ଦୁର୍ନୀତିରେ ମିଲରକୁ କ୍ଲିନ୍ ଚିଟ୍ ଦେଲା ଜିଲ୍ଲା ପ୍ରଶାସନ। ବିଲିଂ ଅଧିକ ହେବା ପରେ ବିଜୁଳି ବିଲ୍ କମ୍ ଆସିବା ସୃଷ୍ଟି କରିଥିଲା ସନ୍ଦେହ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। କ୍ଲିନ୍ ଚିଟ୍ ପାଇଁ ହେଲା କି ଡିଲ୍?